ଭାଇ ଭଉଣୀ ହେ, କ'ଣ କରିବା? ଫାଙ୍କା ସମୟ ଦେଖି ଗପ ଶୁଣିବା। ଶୁଣିବା ନା? ଠିକ ଅଛି, ଗୋଟେ ମଜାଦାର ଗପ ହେଇଯାଉ। ଆଉ ଜଣେ ରାଜା ଥିଲେ, ଆଉ ସେ ରାଜା ତାଙ୍କ ଘୋଡ଼ାଶାଳରେ ଭଲ ଭଲ ଘୋଡ଼ା ରଖୁଥିବାରୁ, ସବୁଠୁ ଦ୍ରୁତଗାମୀ ଘୋଡ଼ା ରଖୁଥିବାରୁ ସେ ଦେଶ ସାରା ପ୍ରସିଦ୍ଧି ଅର୍ଜନ କରିଥିଲେ। ତାଙ୍କ ଘୋଡ଼ାଶାଳରେ ସବୁଠୁ ଷ୍ଟ୍ରଙ୍ଗ, ହୃଷ୍ଟପୁଷ୍ଟ, ବଳୁଆ ଘୋଡ଼ା ରହୁଥିଲେ। ଆଉ ଯେଉଁ ଘୋଡ଼ା ଗୁଡ଼ିକ ଦ୍ରୁତ ବେଗରେ ଦୌଡ଼ିପାରେ, ସେମିତିକା ଘୋଡ଼ା ସବୁ ତାଙ୍କ ଘୋଡ଼ାଶାଳରେ ରହୁଥିଲା। ସେଠୁ ଗୋଟେ ଚୋର ସେ ରାଜାଙ୍କ ଘୋଡ଼ାଶାଳରୁ ଗୋଟେ ଭଲ ଘୋଡ଼ା ଚୋରି କରିବାକୁ ଉପାୟ ପାଞ୍ଚିଲା। ସେ ଭାବିଲା, ସେଦିନ ରାତିରେ ରାଜାଙ୍କ ଘୋଡ଼ାଶାଳରେ ପଶିବ, ଗୋଟେ ଘୋଡ଼ା ଚୋରି କରିବ। ଏ ଚୋରର ଉପାୟକୁ ଗୋଟେ ବାଘ ଜାଣିଲା ଯେ ଚୋର ରାଜାଙ୍କ ଘୋଡ଼ାଶାଳରେ ଆଜି ପଶିବ ରାତିରେ ଆଉ ଘୋଡ଼ା ଚୋରି କରିବ। ସେ ବାଘର ଇଚ୍ଛା ହେଲା ଚୋରର ମାଂସ ଖାଇବାକୁ। ତେଣୁ ସେ ବାଘ କ'ଣ କଲା, ଚୋର ଘୋଡ଼ାଶାଳକୁ ସେଦିନ ରାତିରେ ପଶିବା ପୂର୍ବରୁ ବାଘ ଯାଇକି ସେ ଘୋଡ଼ାଶାଳରେ ପଶିକି ଗୋଟେ କଣରେ ଲୁଚିକି ରହିଲା। ଘୋଡ଼ାଶାଳଟା ଅନ୍ଧାର ଥିଲା। ଇଏ ବାଘ କ'ଣ କରିଛି, ଘୋଡ଼ାମାନଙ୍କ ସହିତ ଘୋଡ଼ା ପରି ଠିଆ ହେଇକି ରହିଛି। ଆଉ ଚୋର ଆସିଲେ ସେ ଚୋରକୁ ଧରିବ ଆଉ ଖାଇବ। ରାତି ବହୁତ ହେଇଗଲା ପରେ ସେ ଚୋର ସେ ଘୋଡ଼ାଶାଳକୁ ପଶିଲା। ଘୋଡ଼ାଶାଳ ଭିତରଟା ଭାରି ଅନ୍ଧାର ଥିଲା। ତେଣୁ ଚୋର ବାଛୁଛି ଏତେ ଗୁଡ଼ା ଘୋଡ଼ା ଭିତରୁ ସବୁଠୁ ଭଲ ଘୋଡ଼ାଟା ସେ ବାଛିକି ନେବ। ସେ ସବୁ ଘୋଡ଼ା ପିଠିରେ ହାତ ପକେଇ ଦେଖିଲା, ସବୁ ଗୁଡ଼ା ଭଲ ଲାଗୁଛି, କିନ୍ତୁ ସେ ଅନ୍ଧାରରେ ଆଉ ବାଘକୁ ଚିହ୍ନି ପାରେନି। ସେ ବି ଭାବିଛି ଇଏ ଘୋଡ଼ା ଭାବିଛି। ଘୋଡ଼ା ପିଠିରେ ଯେମିତି ହାତ ବୁଲେଇଲା, ବାଘ ପିଠିରେ ବି ସେମିତି ହାତ ବୁଲେଇକି ଦେଖିଲା। କିନ୍ତୁ ସେ ଭାବିଛି କ'ଣ ଘୋଡ଼ା, ଅନ୍ଧାରରେ ଦେଖିପାରୁନି ନା ଘୋଡ଼ା କି ବାଘ। ତାକୁ ବାଘର ପିଠିଟା ଅନ୍ୟମାନଙ୍କ ଅପେକ୍ଷା ଟିକେ ଅଲଗା ଲାଗିଲା। ସେ ଭାବିଲା ଏଇଟା ଭଲ ଘୋଡ଼ା ହେଇଥିବ। ତେଣୁ ସେ କ'ଣ କଲା, ବାଘକୁ ଘୋଡ଼ାଶାଳରୁ ବାହାରକୁ ଆଣିଲା। ତାପରେ ତାର ଯେଉଁ ଲଗାମ ଧରିଥିଲା, ଘୋଡ଼ାକୁ ଆୟତ୍ତ କରିବା ପାଇଁ ତ ଲଗାମ ଦରକାର, ଯେମିତି ଗାଈକୁ ବାନ୍ଧିବା ପାଇଁ ପଘା ଦରକାର, ସେମିତି ଘୋଡ଼ାକୁ ବାନ୍ଧିବା ପାଇଁ ଲଗାମ ଦରକାର। ଇଏ ଚୋର କ'ଣ କଲା, ସେ ବାଘକୁ ବାହାରକୁ ଆଣି ତା ମୁହଁରେ ଲଗାମ ଭିଡ଼ି ଦେଲା। ବାଘ ସେଠୁ ଭାବିଲା, ବାପା, ଏ ଚୋରଟା କେତେ ପାୱାରଫୁଲ, ୟାକୁ ମୁଁ ଖାଇବି ବୋଲି ଇଚ୍ଛା କରୁଥିଲି, କିନ୍ତୁ ଇଏ ତ ମୋ ମୁହଁକୁ ବାନ୍ଧିଦେଲା, ମୁଁ ଖାଇବି କେମିତି? ହେଲେ ଭାଇ, ସେ ଚୋରକୁ ଘୋଡ଼ା ଚଢ଼ିବା ଆଦବ କାଇଦା ଜଣା ନଥିଲା। ଚୋରି କରିବାକୁ ଚାଲି ଆସିଛି, କିଏ ନବ ଘୋଡ଼ାଟା, ସେ ଚୋରି କରିକି ନେଇଯିବ, ଯିଏ ନବ ବୋଲି କଣ୍ଟାକ୍ଟ କରିଥିବ ତାକୁ ଦବ। ଅନ୍ଧାରରେ ଚୋର ଆଉ ବାଘ ବୋଲି ଜାଣିପାରେନି। ଘୋଡ଼ା ଯେମିତି ଚଢ଼ନ୍ତି, ଲଗାମ ତା ମୁହଁରେ ବାନ୍ଧି ଦେଇକି ଚଢ଼ିଗଲା। ବାଘ ଡରୁଛି ଚୋରକୁ। ବାଘ ଭାବୁଛି କ'ଣ, ଏ ଚୋରଟା ଏତେ ପାୱାରଫୁଲ୍ ନା, ମୁଁ ୟାକୁ ଖାଇବି ଭାବିଥିଲି, ଇଏ ତ ମୋ ମୁହଁ ବାନ୍ଧିଦେଲା, ଆହୁରି ମୋ ଉପରେ ଚଢ଼ିଲା, ଏବେ କ'ଣ ନାହିଁ କ'ଣ କରିବ। ଏହା ଭାବି ବାଘ ଯେମିତି, ମାନେ ଚୋରଟା ଯେମିତି ବାଘ ପିଠିରେ ବସିଲା, ବାଘ ସେମିତି ଦ୍ରୁତ ବେଗରେ ଦୌଡ଼ିବା ଆରମ୍ଭ କଲା। ରାତି ସାରା ଦୌଡ଼ିଛି, ବହୁତ ସ୍ପିଡ଼ରେ ଦୌଡ଼ୁଛି। ବାଘ କେମିତି ଦୌଡ଼େ? ଡିଆଁ ମାରି ମାରିକି ଦୌଡ଼େ। ଚୋର ଭାବୁଛି, ଯାହଉ ମୁଁ ସବୁଠୁ ବେଷ୍ଟ ଘୋଡ଼ାଟାକୁ ପାଇଛି, ଏତେ ବେଗରେ ଦୌଡ଼ୁଛି, ଡିଆଁ ମାରି ମାରି ଦୌଡ଼ୁଛି, ଏହାକୁ ବିକିକି ମୁଁ ଦୁଇ ପଇସା ଅଧିକ ରୋଜଗାର କରିପାରିବି। ରାତି ସାରା ବାଘ ଦୌଡ଼ିଛି, ଚୋର ତା ପିଠିରେ ରାତି ସାରା ବସିଛି। ଯେତେବେଳେ ସକାଳ ହେଇ ଆସିଲା, ବାଘ ଗୋଟେ ଜଙ୍ଗଲ ପାଖାପାଖି ପହଞ୍ଚିଗଲା। ସକାଳ ହେବାରୁ ଟିକେ ଟିକେ ଆଲୁଅ ପଡ଼ିଲା। ସେତେବେଳେ ଚୋର ନଜର କଲା ଯେ ମା, ମୁଁ ବାଘ ପିଠିରେ ବସିଛି, ମୁଁ ଘୋଡ଼ା ଭାବିକି ବାଘଟାକୁ ବାଛିକି ଆଣିଛି। ସେଠୁ ଚୋରକୁ ଡର ଲାଗିଲା, ଭୀଷଣ ଡରିଲା। ସେ ବରଡ଼ା ପତ୍ର ଥରିଲା ଭଳି ଥରିବାକୁ ଲାଗିଲା। କ'ଣ କରିବ, କେମିତି ବାଘ କବଳରୁ ରକ୍ଷା ପାଇବ? ଯେତେବେଳେ ବାଘଟା ଗୋଟେ ଗଛ ତଳ ଦେଇକି ଦୌଡ଼ିକି ଯାଉଥିଲା, ଚୋର ସେତେବେଳେ ସେ ଗଛର ଡାଳ ଧରିକି ଅଟକି ରହିଗଲା। ଚୋର କହିଲା, ଯାହଉ, ମୁଁ ବାଘଠୁ ମୁକ୍ତି ପାଇଗଲି। ଆଉ ସେ ବାଘ ବି ଭାବିଲା, ଯେତେବେଳେ ଚୋରଟା ଗଛରେ ଲଟକି ରହିଗଲା, ବାଘ ଭାବିଲା, ଯାହଉ, ଏ ପାୱାରଫୁଲ୍ ଚୋରଠାରୁ ମୁଁ ବି ତ୍ରାହି ପାଇଗଲି। ବାଘ ଥକି ଯାଇଛି, ରାତି ସାରା ଦୌଡ଼ିଛି ନା, ଥକି ଯାଇଛି, ଯାଇକି ଜଙ୍ଗଲରେ ଗୋଟେ ଲଟାରେ ଶୋଇଲା। ଇଏ ଚୋର ବି ଥକି ଯାଇଛି, ରାତି ସାରା ବାଘ ପିଠିରେ ବସିକି ଧକଡ଼ ଧକଡ଼ ହେଇକି ଥକି ଯାଇଛି। ସେ ବି ଗଛରୁ ଓହ୍ଲେଇଲା କିଛି ସମୟ ପରେ, ଗଛ ତଳେ ଶୋଇଲା। ଆଚ୍ଛା, ବାଘ ଯାଇକି ଶୋଇଛି କେଠି? ଜଙ୍ଗଲ ଭିତରେ ଲଟାରେ। ଚୋର ଶୋଇଛି କୋଉଠି? ଯୋଉ ଗଛରେ ଲଟକିଥିଲା ସେ ଗଛ ତଳେ ଆସିକି ଶୋଇଛି, ଓହ୍ଲେଇକି ଶୋଇଛି। କିଛି ସମୟ ପରେ ଗୋଟେ ଗଧିଆ ଆସିକି ଦେଖିଲା ଯେ ଗଛ ତଳେ ଗୋଟେ ମଲା ମଣିଷ ଶୋଇଛି। ମାନେ ଚୋରଟା ଥକି ଯାଇଛି ନା, ମଲା ଭଳିଆ ଶୋଇଛି। ହେଲେ ଗଧିଆ ତାକୁ ଏକୁଟିଆ ବୋହିପାରିବନି, ତେଣୁ ଗଧିଆକୁ ସାହାଯ୍ୟ କରିବା ପାଇଁ ଜଣେ ଦରକାର। ଗଧିଆ ଗଲା ଗୋଟେ ସାହାଯ୍ୟକାରୀ ଖୋଜିବାକୁ। ଜଙ୍ଗଲ ଭିତରକୁ ଗଲା, ଦେଖିଲା ସେଠି ବାଘ ଶୋଇଛି। ବାଘକୁ କହିଲା, ଏ ମାମୁଁ। କିଏ କହୁଛି? ଗଧିଆ କହୁଛି ବାଘକୁ, ଏ ମାମୁଁ, ଏ ଟିକେ ଉଠ ନା, ମୋତେ ଟିକେ ହେଲ୍ପ କର, ମୁଁ ଗୋଟେ ଭଲ ଶିକାର ପାଇଛି, ମୋତେ ଯଦି ତାକୁ ବୋହିବା ପାଇଁ ହେଲ୍ପ କରିବ, ମୁଁ ସେଥିରୁ ତୁମକୁ 50 ଦେଇଦେବି, ଆଉ 50 ମୁଁ ନେବି। ରାତିର ଅଭିଜ୍ଞତା ତ ବାଘର ଅଛି। ବାଘ ସେଇଠୁ ଗଧିଆକୁ କହୁଛି, ଏ ଭଣଜା, ଯଦି କିଛି ବିପଦ ଘଟେ ମୋତେ ଛାଡ଼ି ଦେଇକି ଦୌଡ଼ି ପଳେଇବୁନି ତ? ସେଇଠୁ ଗଧିଆ କହିଲା, ତମେ ସେଇ କଥା ଭାବୁଛ, ମୋତେ ବିଶ୍ୱାସ କରୁନ? ହଉ, ମୋ ଅଣ୍ଟା ଦଉଡ଼ିରେ ତୁମକୁ ବାନ୍ଧିଦେବା, ତୁମେ ମୁଁ ବନ୍ଧାବନ୍ଧି ହେଇକି ଯିବା। ଦେଲେ ଯଦି କିଛି ବିପଦ ଘଟେ ମୁଁ ଦୌଡ଼ିବି କାହିଁକି, ଦୁଇ ଜଣ ସାଙ୍ଗ ହେଇକି ପଳେଇ ଆସିବା। ଆଉ ତୁମ ପିଠିରେ ମୁଁ ଲଦିକି ରହିବି, ତୁମେ ଦୌଡ଼ିବ, ମୁଁ ବି ତୁମ ସାଙ୍ଗରେ ପଳେଇ ଆସିବି, ଦୁଇ ଜଣ ଯାକ ବିପଦରୁ ମୁକ୍ତି ପାଇଯିବା। ହେଲା, ସେଇଠୁ ଗଧିଆ କଥାରେ ବାଘ ରାଜି ହେଲା। ଅଣ୍ଟା ଦଉଡ଼ିରେ ଦୁଇ ଜଣ ବନ୍ଧାବନ୍ଧି ହେଇଗଲେ। ତାପରେ ସହନେଇ ସହନେଇକି ସେଇ ଗଛ ଆଡ଼କୁ ଗଲେ ଯୋଉଠି ଚୋର ଶୋଇଥିଲା। ଏମାନଙ୍କର ପାଦ ଶବ୍ଦ ଶୁଣି ଚୋରର ନିଦ ଭାଙ୍ଗିଗଲା। ଦେଖିଲା ସେଇ ବାଘ। ତେଣୁ ସେ ଡରରେ ପାଟିକଲା, ହେଇ ବାଘ ତୁ? ଏଇ କଥା ସେ ପାଟି କରିଛି। ଆଚ୍ଛା, ବାଘ ତ ସେ ଚୋରକୁ ଚିହ୍ନିଛି, ରାତି ସାରା ତାକୁ ଦୌଡ଼ା କରି ତା ମୁହଁ ବାନ୍ଧି ଦେଇଥିଲା। ତେଣୁ ବାଘ ବି ଚୋରକୁ ଦେଖିକି ଡରରେ ଦୌଡ଼ିଲା। କହିଲା, ଏଇ ଏଟା ସେଇ ଚୋର, ଆଉ ଗଧିଆ ମୋତେ କହିଲା ଗୋଟେ ମଲା ମଣିଷ ପଡ଼ିଛି। ସେ ଏତେ ଜୋରରେ ଦୌଡ଼ିଲା, ଗଧିଆକୁ ଯୋଉ ପିଠିରେ ବାନ୍ଧିଥିଲା, ବିଚରା ଗଧିଆଟା ପଡ଼ିଗଲା। ତାକୁ ଘୋଷାରି ଘୋଷାରିକି ବାଘ ଦୌଡ଼ିଲା। ଘୋଷାରି ଘୋଷାରି ଏତେ ଦୌଡ଼ିଲା ଯେ ଗଧିଆ ବିଚରା ମରିଗଲା। ଆଉ ସେଇ ଦିନଠୁ ଚୋର ଚୋରି କରିବା ଛାଡ଼ିଦେଲା। କହିଲା, ମୁଁ ଆଉ ଜିନ୍ଦଗିରେ କେବେ ଚୋରି କରିବାକୁ ବାହାରିବିନି, ଶଳା ବାଘ ହାବୁଡ଼ରେ ପଡ଼ିଯିବି। ବାଘ ବି ଭାବିଲା, ମୁଁ ଆଉ ମୋ ଜୀବନରେ କେବେ ମଣିଷ ମାଂସ ଖାଇବାକୁ ଇଚ୍ଛା କରିବିନି, ନହେଲେ ଏମିତି ଚୋର ହାବୁଡ଼ରେ ପଡ଼ିବି, ମୋ ଜୀବନ ଯିବ। ଆଜି ଭାଗ୍ୟ ଭଲ ମୁଁ ବଞ୍ଚିଯାଏ।